ରେଡି ଆଣ୍ଡ ରେଡି 5 ଲକ୍ଷ।
ମା।
କମେଣ୍ଟେଟର କରୁଛନ୍ତି ଆମର ଜୟରାମ। ପାଠ ପରିବର୍ତ୍ତନ।
ମାଗେ।
ସୁନ୍ଦର ଆକ୍ରମଣ, ଅତି ସୁନ୍ଦର ପ୍ରଚେଷ୍ଟା, ସୁନ୍ଦର ଆକ୍ରମଣ ଜାରି ରହିଛି।
ନସଲା ପାର।
ଲାଷ୍ଟ 10 ମିନିଟ, କିଛି କରିବାକୁ ହେବ ରେଡି ଦଳକୁ, ନଚେତ ପ୍ରଥମ ସେଟ୍ ହାତରୁ ଯିବ ଖସି।
ଆଉ
ଏ ପିଲାଟା ଏକା ଇଣ୍ଟେଲିଜେଣ୍ଟ ବାଲ୍ୟବଗଡ଼ର।
ଆଗାମୀ ଭବିଷ୍ୟତରେ ସେ ବାଲିବଗଡ଼ ବିଶିଷ୍ଟ ପ୍ରବଚକ ହବ।
ବାବୁ, ଅଙ୍ଗନବାଡ଼ି କି ଅଣ୍ଡା ଦଉଛି?
ଏ ମା।
ନେଟୁ ବାଡ଼େଇଲେ କଣ ରେ?
ଆଉ ଗୋଟେ ଖୋଲା କଥା ଯାହା ହଉ, ଶେଷ ମୁହୂର୍ତ୍ତରେ ଯୋଗଦାନ କରୁଛନ୍ତି ଏ ଟୁର୍ଣ୍ଣାମେଣ୍ଟରେ ରେଡିର ଟୁକ୍ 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 ଟୁଙ୍ଗୁରୁ, କ୍ୟାପ୍ଟେନ ଟୁଙ୍ଗୁରୁ।
ଆମେ ଆଶା କରିନଥିଲୁ ଯେ ଏକ ଭଲ ଖେଳ ପ୍ରଦର୍ଶନ କରିବ, କିନ୍ତୁ ଦେଖାଯାଉଛି ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରୁଛି ରେଡି ସିକ୍ସ। ବିପକ୍ଷ ଏକ ୱାଲ୍ ସହିତ ଏକ ଫାଇନାଲ ଖେଳିବାର ଲବି ରଖିଛି ମୋହନା।
ଗଡ଼ ଦେଲା ମା।
ତା ସହିତ ଆଜି ଟକ୍କର କରୁଛନ୍ତି ରେଡି ସିକ୍ସ।
ଆଜିର ଶେଷ ଲିଗ୍, କ୍ୱାର୍ଟର ଲିଗ୍, ଆଜିର ଯେଉଁ ଦଳ ବିଜୟ ଲାଭ କରିବ
ବଲଟି
କରିବ।
କାର?
ଉଭୟ ଦଳ ପୁରା ସୁସଂଗଠିତ ଏବଂ ଏକ ଚକ୍ର ଦେଲା ଭଳି ଖେଳ ଖେଳୁଛନ୍ତି ଆମ୍ବପୁଆ ରେଡି ସିକ୍ସ।
କାଢେ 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 ରୂପା କାଢେ।
କିନ୍ତୁ ବଲକୁ ନେଟ୍ ନେଟ୍ରେ ସଫଳ ହୋଇଥିଲେ ରେକର୍ଡ। ରୂପାଙ୍କ ମଧ୍ୟ ନେଟ୍ କାଳିଆ। ଉଜ୍ଜଳ ଏବଂ ବାଦଲ ଦୁଇ ଭାଇ।
ଆଉ ଟିକେ ଟେକେ, ଆଉ ଟିକେ ଟେକେ, ବଲ୍ ଟିକେ ଟେକେ।
କରୁଛନ୍ତି ଦୁଇ ଫୁଟବଲ ଖେଳାଳି ଏବଂ ଶ୍ରେଷ୍ଠ ଖେଳାଳି ଗଞ୍ଜାମ ଜିଲ୍ଲାର। ଗଞ୍ଜାମ ଜିଲ୍ଲା ଦଳ ସମଗ୍ର ଦକ୍ଷିଣ ଓଡ଼ିଶାର ଶ୍ରେଷ୍ଠ ଖେଳାଳି ଦୁଇ ଭାଇ ଉଜ୍ଜଳ ଏବଂ ବାଦଲ। ରୂପା ଚେଷ୍ଟା କରୁଛନ୍ତି ବ୍ଲକିଂ ସଟ୍ ପାଇଁ, କିନ୍ତୁ ଚାନ୍ସ ମିଳିଥାଏ, ସୁଯୋଗ ମିଳେ, ଟାଇମିଂ ନାହିଁ। ଅତି ସୁନ୍ଦର ଫ୍ରି ଜୋନ୍ରେ, କିନ୍ତୁ ବଲଟିକୁ ସୁନ୍ଦର ଭାବରେ ବୁଝିପାରିଥିଲେ ବିପରୀତ ପାର୍ଶ୍ୱ ପକ୍ଷରୁ।
ବୁଝିପାରୁଥିଲେ।
ପୁଣି ଉଜ୍ଜଳଙ୍କ ଜମ୍ପ ସଟ୍।
ଠିକ ଅଛି, ଠିକ ଅଛି, ବଢିଆ ଅଛି, ଚାଲୁ।
ସୁନ୍ଦର ଅତି ସୁନ୍ଦର ପ୍ରଦର୍ଶନ। 0-0 ହିଲାଲ। ସର୍ଭିସରେ ଆଗୁଆ ରହିଛି ମୋହନା। ବର୍ତ୍ତମାନ ଆସିଗଲା ସର୍ଭିସର ୱାର୍ଣ୍ଣିଂ ମୋହନା ପାଇଁ।
ଲେଫ୍ଟରେ।
ସର୍ଭିସର ୱାର୍ଣ୍ଣିଂ ହାତଛଡ଼ା କରିଛନ୍ତି, କିନ୍ତୁ ପଏଣ୍ଟ ଟେବୁଲରେ ଗୋଟେ ପଏଣ୍ଟ ସଂଯୋଗ ହୋଇଛି ମୋହନା ଖାତାରେ। ମୋହନା 1, ବ୍ରହ୍ମପୁର ଆମ୍ବପୁଆ 0।
ହବ ହବ ହବ, ପଏଣ୍ଟ ହବ, ଜଗା ପଏଣ୍ଟ ହବ, ଖେଳ ଆଉଥରେ ଖେଳେ।
କଲା ମୋହନା। ସମୟ ମଧ୍ୟ ବହୁତ କମ। ପଏଣ୍ଟ ବ୍ୟୟ ନ କଲେ ନିଶ୍ଚିତ ଭାବରେ ଏକ ବିଜୟର ସୁନିଶ୍ଚିତ ହେବ। ଉଭୟ ଦଳକୁ ସୂଚନା ଦିଆଯାଉଛି, ପଏଣ୍ଟ ବ୍ୟୟ କରନ୍ତୁ ନାହିଁ, ନହେଲେ ମହଙ୍ଗା ସାବ୍ୟସ୍ତ ହେବ। ଦଳ ପାଇଁ ମହଙ୍ଗା ସାବ୍ୟସ୍ତ ହେବ। ଅତି ସୁନ୍ଦର, ଅତି ସୁନ୍ଦର ଡ୍ରପ୍ ଥିଲା କାଳିଆଙ୍କର, କିନ୍ତୁ ବୁଝିପାରିଥିଲେ ବିଜୁ। କୌଣସି ଅସୁବିଧା ନାହିଁ ବିଜୁଙ୍କ ପାଇଁ। ପୁଣି ଥରେ ଫ୍ରି ଜୋନ୍ରେ ସୁଟିଂ। ଅତି ସୁନ୍ଦର, ଅତି ସୁନ୍ଦର ଜଜମେଣ୍ଟ ନାରୀ, ଯିଏକି ରେଫରିଙ୍କ ଦ୍ୱାରା ଏକ ଫାଉଲର ସୂଚନା।
ପଏଣ୍ଟ ହେଲା। ପଏଣ୍ଟ ହେଲା ରା।
2 ପଏଣ୍ଟ ସହ 2-0 ଆଗୁଆ। ତୃତୀୟ ସେଟ୍ରେ 2-0 ଆଗୁଆ ମୋହନା ତୃତୀୟ ପଏଣ୍ଟ ନେଇ କରୁଛନ୍ତି।
ଏ ଦେଖୁତା। ଇଏ ଦେଖିନଥିଲା ବେ।
ଅତି ସୁନ୍ଦର ପଏଣ୍ଟ,
କଣ ଦେଖିନଥିଲା ବେ?
ଦେଖିନଥିଲା ଇଏ। ଦେଖିବୁ।
ବଲ ସେକେଣ୍ଡ ନା ପଡିଗଲା, ନହେଲେ କାନ ପଡିଯାଇଥାନ୍ତା ଆଙ୍କର ଇଏ।
ଟାଇମ୍ ଆଉଟ୍, ଟାଇମ୍ ଆଉଟ୍ ମାରିଛନ୍ତି ଆମ୍ବପୁଆ ଦଳ। ଇତିମଧ୍ୟରେ 3 ମିନିଟର ସର୍ଭିସ ଫ୍ରମ୍ ମୋହନା, 3-0।
ଆଜ୍ଞା। What a shot!
ରୂପାଙ୍କ ଦ୍ୱାରା।
ଫଟାଫଟି ଅତି ସୁନ୍ଦର ନେଟ୍ ଥିଲା, କିନ୍ତୁ ନେଟ୍ରେ ବିଫଳ ହେଇଯାଇଥିଲେ। ସୁନ୍ଦର ନେଟ୍ ଆଟେମ୍ପ୍ଟ କରିଥିଲେ, କିନ୍ତୁ ବିଫଳ। ପୁଣି ଏକ ପଏଣ୍ଟ ସାଇଡ୍, ସରି, ସାଇଡ୍ ପଏଣ୍ଟ ଦର୍ଶକ ବନ୍ଧୁ, ସାଇଡ୍ ପଏଣ୍ଟ 7-0। ଇତିମଧ୍ୟରେ 6 ମିନିଟର ପରିସମାପ୍ତି ଅଛି, ସରି, 6 ମିନିଟ ରହିଲା ଆଉ ନର୍ମାଲର 6 ମିନିଟ ରହିଲା। ପୁଣି ଥରେ ସୂଚାଇ ଦେଉଛି, 6 ମିନିଟ କେବଳ ବଞ୍ଚିଛି ନର୍ମାଲ ପାଇଁ, 9 ମିନିଟ ପରିସମାପ୍ତି ଘଟିଛି। ଅତି ସୁନ୍ଦର ପାସ୍ ପିଲାଙ୍କ ଦ୍ୱାରା। ଅତି ସୁନ୍ଦର 2 ନମ୍ବର ଖେଳାଳି
ହଁ, ହଉ ହଉ ହଉ।
ସୁନ୍ଦର ପାସ୍, ପକ୍ଷ ପରିବର୍ତ୍ତନ।
ଟେକି ଦିଅ, ଟେକି ଦିଅ, ଟାଇମ୍ ଏଇଟା କର।
କାଳିଆ ଭାଇଙ୍କୁ ଦରକାର କେବଳ ମାଡ଼। ତାଙ୍କୁ ଦେଖିବେ ଟିମ୍ କଣ ହଉ, ତାଙ୍କର କିଛି ପରବା ନାହିଁ, ତାଙ୍କୁ ଦରକାର ମାଡ଼। ପଶୁଛନ୍ତି କାଳିଆ ଭାଇ। ପଏଣ୍ଟ ଟେବୁଲରେ ବହୁତ ପଛୁଆ ରହିଛି ଆମ୍ବପୁଆ, ତେଣୁ ଟିକେ ଜଗି ରଖି ଖେଳୁଛନ୍ତି କାଳିଆ ଭାଇ। ଆମେ ତାଙ୍କୁ ମାଡ଼ ଆଶା ଏବେ କରିପାରିବାନି, କେବଳ ତାଙ୍କର ବର୍ତ୍ତମାନ ଡିଫେନ୍ସ ରହିଛନ୍ତି। ଯଦି ମାଡ଼ ହବ ସେପଟ ଶିବିରରେ, ଆମର ମୋହନା ଶିବିରରେ ହୋଇପାରେ, କାହିଁକିନା ପଏଣ୍ଟ ଟେବୁଲରେ ଅଗ୍ରଣୀ ସେମାନେ। ଅତି ସୁନ୍ଦର, ଅତି ସୁନ୍ଦର ଆଟେମ୍ପ୍ଟ ସହ ବଲଟିକୁ ରଖିଦେଇଥିଲେ କୋର୍ଟ ମଝିରେ। ପୁନର୍ବାର ବିଜୁ, କେତେ ସୁନ୍ଦର ସଟ୍ ଥିଲା, ଅତି ସୁନ୍ଦର ପାସିଂ ମଧ୍ୟ।
ହଁ, ଦେ ଦେ, ଟେକି ଦେ, ଟେକି ଦେ, ମାରୁ ଦେ।
ନେଟ୍ କିସିଂ ସଟ୍ ବହୁତ ଡିଫିକଲ୍ଟ ଭାଇ, ଯେ ଖେଳିଛି ସେ ଜାଣେ, ରଖିବାଟା ମହାମୁସ୍କିଲ। କେବଳ ଅନୁଭବ ରହିଲେ ହିଁ ଏ ଖେଳକୁ ଖେଳିପାରିବେ। ନକ୍ସଲ ବିସ୍ଫୋରଣ ପାଇଁ ଚେଷ୍ଟା କରୁଛନ୍ତି। ରୂପା ଯଦି ବିସ୍ଫୋରଣ କରିଦେଲେ କଣ ନକ୍ସଲ ଛାଡ଼ିବ? ସେ ମଧ୍ୟ ପୁରା ଦମଦାର ସ୍ଥିତିରେ ରହିଛି, ମାରିଆ ମାରି। ଏକ ସୁନ୍ଦର ପ୍ରୟାସ ଥିଲା ନକ୍ସଲ, ସରି, ରୂପାଙ୍କର ଶକ୍ତିଶାଳୀ ବିସ୍ଫୋରଣ ଥିଲା। ପ୍ରଥମତଃ ଆମର ଆମ୍ବପୁଆ ଶିବିରକୁ ଲକ୍ଷ୍ୟ କରି ବ୍ଲାଷ୍ଟ କରିଥିଲେ। ସୁନ୍ଦର ବ୍ଲାଷ୍ଟର ରୂପେ ପରିଚିତ ରୂପା ଆଣ୍ଡ ନକ୍ସଲ ଉଭୟ ମୋହନା ପାଇଁ ପ୍ରତିନିଧିତ୍ୱ କରୁଛନ୍ତି ଆଜି। ଆସନ୍ତାକାଲିର ମ୍ୟାଚ୍ ଠାରୁ ପୁଣି ଥରେ ଆପଣମାନଙ୍କୁ ପୁଣି ପକାଇ ଦେଉଛି, ଆସନ୍ତାକାଲି ଏକ ମହା ମୁକାବିଲା, ସେମିଫାଇନାଲ ମ୍ୟାଚ୍ ପୱାରସିସ୍ ଭର୍ସେସ୍ କନ୍ଧମାଳ ଦାରିଙ୍ଗବାଡ଼ି, ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି।
କେମିତି? ଯାଉଛି ଯାଉଛି।
କିଏ ବେ ସେଟା ମାଗେ 10 ଥର ଫୋନ୍ କଲା ମତେ।
ବର୍ତ୍ତମାନ ଆସିଗଲା ସର୍ଭିସର
ତୋର ନା
ଆଇଁ ଦେବେ।
ୱାର୍ଣ୍ଣିଂ
ଏତି ଭିତରେ କାହିଁ ରେ?
10 ଥର ଫୋନ୍ କଲା ଆଇଁ ଦେ।
ମୋ ମୋବାଇଲ
ରିଭିଜୁ।
ହଁ, ଆଉ କଣ?
ତୁ ନେବେ ଦେଖରେ ସତ କହ।
ସେ ପିଲାଟା ଏବେ
ପକ୍ଷ ପରିବର୍ତ୍ତନ ମୋହନା।
ସେ ପିଲାଟା କରିନି ତ।
କରିଥିଲା ନାଇଁ, ଆଉ କଣ?
Time time.
12 ମିନିଟର ପରିସମାପ୍ତି, ଶେଷ 3 ମିନିଟ।
ଆଉ ଗୋଟେ ଥର କଲ୍ କଲୁ, ମୁଁ ଆଉ ଥରେ 10 ଥର ଖଣ୍ଡେ କଲ୍ କଲି।
ସର୍ଭିସର କୌଣସି ୱାର୍ଣ୍ଣିଂ ରହିବନି, ନର୍ମାଲର ପରିସମାପ୍ତି ହେବ।
କାଟେ ଭିଡ଼ିଓଟା ବନ୍ଦ କର। ସେ ପିଲାଟା କିଏ ସିଙ୍ଗଲେଟଟା ଦେଲା?
କିଏ ସେ ଧର ବେଙ୍ଗ ଇଏ ଜଲା ଜଲା ଏଠି।
ହଁ, ନାଇଁ, ଇଏ ସଞ୍ଜୁ। ସେ ଗୋଟେ ବାଡ଼େଇଲା, ଆଉ ଏକାନି ଗୋଟେ ଇଏ ବାଡ଼େଇଲା ପରା। ଆନାକୋଣ୍ଡା ପରା ବାଡ଼େଇଲା କିଏ?
ଆନାକୋଣ୍ଡା କଣ ବାଡ଼େଇବା?
ନିଶ୍ଚିତ ମୋକାବିଲାକୁ ଟାଣି ନେଇଗଲା ମୋହନା ଦ୍ୱିତୀୟ ସେଟ୍କୁ।
ସିଏ ଗୋଟେ ବାଡ଼େଇଲା ବେ। ନାଇଁ ବେ, ଇଏ ସଞ୍ଜୁ ଗୋଟେ ପଛରେ ଯୋଉ ଅଛି ପିଲାଟା, ହଁ।
କିନ୍ତୁ ଏକ ଉତ୍କୃଷ୍ଟ ଖେଳ ପ୍ରଦର୍ଶନ କରିଥିଲା
ସବୁ ଭିଡ଼ିଓ କରୁଛୁ ନା?
ହଁ, ଏବେ କରୁଛି।
ଦ୍ୱିତୀୟ ସେଟ୍ରେ ଆମ୍ବପୁଆ, ନୂଆ ଦଳ ରୂପେ ପରିଚିତ, କିନ୍ତୁ ପୁରୁଣା ଭାଇ ଜହନା ଆମର ଏ କୋର୍ଟରେ ବହୁତ ଅଭିଜ୍ଞତା ତାଙ୍କର ଅଛି।
ଓ ସଖା ହଉନି।
ବର୍ଷ ବର୍ଷ ଟୁର୍ଣ୍ଣାମେଣ୍ଟ ଖେଳିଛନ୍ତି ଏଠି, ଲୋକାଲ ଟୁର୍ଣ୍ଣାମେଣ୍ଟରେ ମଧ୍ୟ ସେ ଯୋଗ ଦେଇଥିଲେ। ଜିଲ୍ଲାସ୍ତରୀୟ ଆସିବାରେ ସେ ଗୋଟେ
ସକାଳେ କଣ କଥା କହୁଛୁ?
ନାଇଁ ବେ, ତା ପାଟିଟା ସେମିତି।
କେବଳ ଗୋଟିଏ ଥର ହାସଲ କରିନାହାନ୍ତି।
ସଞ୍ଜୁ।
ହଁ, ୱେଲ୍ ଲେଫ୍ଟ ବାବୁ।
ବଲଟି ବାହାରେ ଥିଲା, ଆଉ ଏକ ପଏଣ୍ଟ ସହ ଅଷ୍ଟମ ପଏଣ୍ଟ ସହ 8 ପଏଣ୍ଟ ପୁଣି ଥରେ ଆମ୍ବ ହେଇଗଲା।
ହେଇଥିଲା ରେ।
ବନ୍ଦ କରେ।
ବାହାରକୁ ପଳେଇଲା।
ଶେଷ ମିନିଟ୍, ଲାଷ୍ଟ ମିନିଟ୍ ନର୍ମାଲ।
ଅಯ್ୟୋ।
ଏ ଭାଇ, ସିଏ ଦେଖିନଥିଲା ରେ।
ବର୍ତ୍ତମାନ ଲାଷ୍ଟ କାଉଣ୍ଟ ଡାଉନ ହେବା ସମୟ ଆସିଯାଇଛି।
ଆର
ବର୍ତ୍ତମାନ କାଉଣ୍ଟ ଡାଉନ ହେବ।
ମାରି ଦଉଛି ଆଉଟ ଜଗିବନି।
Count down start now. 10, 9, 8, 7,
ଆଠ ତାଙ୍କର କେତେ? ଶୂନ ଏବେ ଆଜ୍ଞା।
ଆଠୁ କେତେ?
ଶୂନ।
6, 5,
ଶୂନ।
ମରେଲା, ଆଉ ହବନି।
4, 3, 2, 1, complete.
ହବନି ବେ ତାଙ୍କର।
Shot ମାରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଟାଇମିଂ ପରଫେକ୍ଟ ଟାଇମିଂ ମିଳିପାରିଲାନି
ହଉ ହଉ ହଉ।
ଆମେ ଆଜ୍ଞା ଝିକି ଦେଲେ ସାଉଣ୍ଡ ହେଲା ରେ।
ରୂପାଙ୍କୁ।
କିଏ ଭାଇ ଏଇଟା?
ସେ କଟକ ହେଲା ରେ।
ପୁଣି ଥରେ ବିଜୁଙ୍କ
ସର୍ଭିସ ଆଇବ ଜଗ, ସର୍ଭିସ ଆଇବ।
କଟି ଯାଉଛି ବେ, ତା ସେ କଟି ଯାଉଛି।
ଚତୁରତାର ସହ ଖେଳୁଛି ମୋହନା, କିନ୍ତୁ ଚତୁରତାର ଖେଳି ମଧ୍ୟ ହାତରୁ ଖସାଇ ନେଇଥିଲା, ଚେଷ୍ଟା କରିଥିଲା ଏବଂ ପାରିଥିଲା ମଧ୍ୟ ଆମ୍ବପୁଆ ଯୁବ ଦଳ। ଜଗଲାଙ୍କ ହାତରେ
ଆଇଲା।
କିନ୍ତୁ ନେଟ୍ର ବିଫଳ। ବାରମ୍ବାର ନେଟ୍ ବିଫଳ କରୁଛନ୍ତି ଆମ୍ବପୁଆ ଖେଳାଳି। 5-0, ପଏଣ୍ଟ ଟେବୁଲ 5 ପଏଣ୍ଟରେ ଆଗୁଆ ଚାଲିଛି ମୋହନା ରଥ। ସୁନ୍ଦର ଜଗଲାଙ୍କ ଦ୍ୱାରା ପାସ୍।
ମାରେ।
ସୁନ୍ଦର ସଟ୍, ତାଗଡ଼ା ଚାନ୍ସ ଭାଇ, ତାଗଡ଼ା ସଟ୍, ବହୁତ ହାର୍ଡ ସଟ୍ କାଳିଆଙ୍କ ଦ୍ୱାରା।
ଆଗରୁ ଆଗରୁ ଜମ୍ପ କରେ ଆଗରୁ।
ପ୍ରଥମ ପଏଣ୍ଟ ହାସଲ। 6-0ରେ ବର୍ତ୍ତମାନ ପଛୁଆ ଚାଲିଛି ଆମ୍ବପୁଆ।
ହାତ ଧରି ଦଉଛନ୍ତି ରେ।
କମ ସମୟ ଭିତରେ ବହୁତ ପଏଣ୍ଟ। ବର୍ତ୍ତମାନ ରେଫରିଂ ଦ୍ୱାରା ନାକଟ କରି ଦିଆଗଲା।
ପଛକୁ ଟିକେ ହୁଅ। ହଁ, ଲାଇନ୍ସ ମ୍ୟାନ୍ ଖାଲିରେ ବଇଛ।
ଗୋଟେ ବଲ୍,
ଆଜ୍ଞା, ପ୍ରେମା ବଇଛି ସେଇଠି ଆହୁରି।
ଗୋଟେ ସର୍ଭିସ। Once again service Ujjwal Badal. ଦବଦବା ରଖିବା ପାଇଁ ତୃତୀୟ ସେଟ୍ରେ ମୋହନା, କିନ୍ତୁ ବିପକ୍ଷ ଯୁବ ଦଳ ପୁରା ସୁସଂଗଠିତ ଏବଂ ଏକ ଚକ୍ର ଦେଲା ଭଳି ଖେଳ ଖେଳୁଛନ୍ତି ଆମ୍ବପୁଆ ରେଡିସି।
କାର?
କାଢେ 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 ରୂପା କାଢେ।
ସୁନ୍ଦର କିନ୍ତୁ ବଲକୁ ନେଟ୍ରେ ସଫଳ ହୋଇଥିଲେ ନେଟୱାର୍କ। ରୂପାଙ୍କ ପାଖରେ ନେଟ୍। କାଳିଆ, ଉଜ୍ଜଳ ଏବଂ ବାଦଲ ଦୁଇ ଭାଇ ମୋହନା ପାଇଁ ପ୍ରତିନିଧିତ୍ୱ କରୁଛନ୍ତି।
ଆଉ ଟିକେ ଟେକେ, ଆଉ ଟିକେ ଟେକେ, ବଲ୍ ଟିକେ ଟେକେ।
ଦୁଇ ଭେଟରାନ ଖେଳାଳି ଏବଂ ଶ୍ରେଷ୍ଠ ଖେଳାଳି ଗଞ୍ଜାମ ଜିଲ୍ଲାର। ଗଞ୍ଜାମ ଜିଲ୍ଲା ଦଳ ସମଗ୍ର ଦକ୍ଷିଣ ଓଡ଼ିଶାର ଶ୍ରେଷ୍ଠ ଖେଳାଳି ଦୁଇ ଭାଇ ଉଜ୍ଜଳ ଏବଂ ବାଦଲ। ରୂପା ଚେଷ୍ଟା କରୁଛନ୍ତି ବ୍ଲକିଂ ସଟ୍ ପାଇଁ, କିନ୍ତୁ ଚାନ୍ସ ମିଳିଯାଏ ଶୁଭମ ଏବଂ ଟାଇମିଂ ନାହିଁ। ଅତି ସୁନ୍ଦର ଫ୍ରି ଜୋନ୍ରେ, କିନ୍ତୁ ବଲଟିକୁ ସୁନ୍ଦର ଭାବରେ ବୁଝିପାରିଥିଲେ ବିପରୀତ ପାର୍ଶ୍ୱ ପ୍ରତିପକ୍ଷଙ୍କର।
ଦେଖ ୟାର।
ପୁଣି ଥରେ ଉଜ୍ଜଳଙ୍କ ଜମ୍ପ ସଟ୍।
ଠିକ ଅଛି, ଠିକ ଅଛି, ବଢିଆ ଅଛି, ଚାଲୁ।
ସୁନ୍ଦର, ଅତି ସୁନ୍ଦର ପ୍ରଦର୍ଶନ। 0-0 ଲିଲାଲ ସର୍ଭିସରେ ଆଗୁଆ ରହିଛି ମୋହନା। ବର୍ତ୍ତମାନ ଆସିଗଲା ସର୍ଭିସର ୱାର୍ଣ୍ଣିଂ ମୋହନା ପାଇଁ।
ଲେଫ୍ଟରେ।
ସର୍ଭିସର ୱାର୍ଣ୍ଣିଂ ହାତଛଡ଼ା କରିଛନ୍ତି, କିନ୍ତୁ ପଏଣ୍ଟ ଟେବୁଲରେ ଗୋଟେ ପଏଣ୍ଟ ସଂଗ୍ରହ ହେଉଛି ମୋହନା ଖାତାରେ। ମୋହନା 1, ବ୍ରହ୍ମପୁର ଆମ୍ବପୁଆ 0।
ହବ ହବ ହବ, ପଏଣ୍ଟ ହବ ଜଗ, ପଏଣ୍ଟ ହବ, ଖେଳ ଆଉଥରେ ଖେଳେ।
ଜାରି କଲା ମୋହନା। ସମୟ ମଧ୍ୟ ବହୁତ କମ। ପଏଣ୍ଟ ବ୍ୟୟ ନ କଲେ ନିଶ୍ଚିତ ଭାବରେ ଏକ ବିଜୟର ସୁନିଶ୍ଚିତ ହେବ। ଉଭୟ ଦଳକୁ ସୂଚାଇ ଦିଆଯାଉଛି, ପଏଣ୍ଟ ବ୍ୟୟ କରନ୍ତୁ ନାହିଁ, ନହେଲେ ମହଙ୍ଗା ସାବ୍ୟସ୍ତ ହେବ, ଦଳ ପାଇଁ ମହଙ୍ଗା ସାବ୍ୟସ୍ତ ହେବ। ଅତି ସୁନ୍ଦର, ଅତି ସୁନ୍ଦର ଡ୍ରପ୍ ଥିଲା କାଳିଆଙ୍କର, କିନ୍ତୁ ବୁଝିପାରିଥିଲେ ବିଜୁ। କୌଣସି ଅସୁବିଧା ନାହିଁ ବିଜୁଙ୍କ ପାଇଁ। ପୁଣି ଥରେ ଫ୍ରି ଜୋନ୍ରେ ସୁଟିଂ।
ଅତି ସୁନ୍ଦର, ଅତି ସୁନ୍ଦର ରେଫରିଙ୍କ ଦ୍ୱାରା ଏକ ଫାଉଲର ସୂଚନା।
ପଏଣ୍ଟ ହେଲା। ପଏଣ୍ଟ ହେଲା ପରା।
2 ପଏଣ୍ଟ ସହ 2-0 ଆଗୁଆ, ତୃତୀୟ ସେଟ୍ରେ 2-0 ଆଗୁଆ ମୋହନା।
ଏ ଦେଖୁତା।
ତୃତୀୟ ପଏଣ୍ଟ ଅତି ସୁନ୍ଦର ପ୍ରହାର।
ଇଏ ଦେଖିନଥିଲା ବେ।
କଣ ଦେଖିନଥିଲା ବେ?
ଦେଖିନଥିଲା ଇଏ। ବଲ ସେକେଣ୍ଡ ନା ପଡିଗଲା, ନହେଲେ ଏକାନ ପଡିଯାଇଥାନ୍ତା ଆଙ୍କର ଇଏ।
ଦେଖିବୁ।
ଟାଇମ୍ ଆଉଟ୍, ଟାଇମ୍ ଆଉଟ୍ ପାଇଁ ସଂକେତ କରିଛନ୍ତି ଆମ୍ବପୁଆ ଦଳ। ଇତିମଧ୍ୟରେ 3 ମିନିଟ୍ର ସର୍ଭିସ ଫ୍ରମ୍ ମୋହନା, 3-0।
ହଁ।
ଆଜ୍ଞା।
ସଟ୍ ରେ ସଟ୍।
ରୂପାଙ୍କ ଦ୍ୱାରା
ହେଇଛି ନା ଭିଡ଼ିଓଟା?
3-1 ପଏଣ୍ଟ, ଚତୁର୍ଥ ପଏଣ୍ଟ
ବସିବାର ଦେବେନି ଆଉ।
କେତେ? 3 ମିନିଟ୍ ପକା ହେଲା।
3:26ରେ।
ନାଇଁ, 3 170 ମାରି ଦେଇଛି।
9 number shot by Rupa once again jump by
3 ହେଲା। ଖେଳିଲା ଯେ ଛାତିରେ ମାରିଲା।
ବାଟ ଖର୍ଚ୍ଚ ହେଇଗଲା।
but not timing.
ଧାନ କିନା କଲା ରେ।
ଜଗିଥା ଜଗିଥା ରୂପା, ଆଉଥରେ ଜଗିଥା। Right ball, right ball, right ball.
ସୁନ୍ଦର, ଅତି ସୁନ୍ଦର ପ୍ଲେସମେଣ୍ଟ, ସୁନ୍ଦର ସୁନ୍ଦର ପ୍ଲେସମେଣ୍ଟର ମଧ୍ୟ ମଜା ଦେଖାଉଛନ୍ତି ଆମ୍ବପୁଆ। କିନ୍ତୁ ଏକ ଶ୍ରେଷ୍ଠ ଦଳ ବିପକ୍ଷରେ ଅତି ଚମତ୍କାର ପ୍ରଦର୍ଶନ କରିଥିଲା ଆଜି ଆମ୍ବପୁଆ ଦଳ, ଗୋଟେ ସେଟ୍କୁ କରଗତ କରିପାରିଲା। ଇତିମଧ୍ୟରେ ବଲ୍
ଆଉ ହବନି ଆଜ୍ଞାଙ୍କର।
ବନ୍ଦ କର, ବନ୍ଦ କର, ବନ୍ଦ କର।
5।
ସକାଳେ କଣ କରୁଛୁ କି?
ନାଇଁ, ତାର ଆଗାମୀ ସଟ୍ ରେ ସଟ୍ ବାବୁ।
ବଲକୁ ଜୋରରେ ଚେଷ୍ଟା କରୁଛନ୍ତି। ସମ୍ପୂର୍ଣ୍ଣ ଦ୍ୱିତୀୟ ପର୍ଯ୍ୟାୟ ସରିଲାଣି। 3-1। ବଲଟି ଆଉଟ ସୂଚନା ଲାଇନ୍ ଭାଙ୍ଗିବ, ଯାହାଫଳରେ ଏକ ପୁଣି ଏକ ପଏଣ୍ଟ 7-0।
ହଁ, ସର୍ଭିସ ଆଇବ ଜଗ, ସର୍ଭିସ ଆଇବ ଜଗ।
ଅତି ସୁନ୍ଦର ବ୍ଲକିଂ, ପୁନର୍ବାର ପ୍ରୟାସ, ଜୋରଦାର ପ୍ରୟାସ ଥିଲା, କିନ୍ତୁ ନେଟ୍ରେ ସଂଯୋଗ ଅତି ସୁନ୍ଦର ଥିଲା। ନେଟ୍କୁ ବିଫଳ ସଫଳ ମଧ୍ୟ ହୋଇଥିଲେ ନେଟର। ପ୍ରହାର କ୍ଲିନ୍ ଦରକାର ଆମ୍ବପୁଆକୁ ସମର୍ଥନ ନେବାକୁ ପୂର୍ବରୁ।
ନା, ସେ ତୋର ଭଳିଆ ଦଉଛି ବେ। ସେ ଆପାସରେ ଗଲା ଦେଖ, ହଳଦିଆ ସାର୍ଟଟା ପିନ୍ଧିଛି। ତୋର ଭଳିଆ ବି।
ଜଗିଥା ଜଗିଥା ବାବୁ, ଜଗିଥା।
ତୋର ଭଳିଆ ବୟ ଟୋପିଟା ପିନ୍ଧିଛି। ହସ ଲାଗୁଛି। ଭାଇନା, ତମକୁ କୁହନି ବା କିଛି ଆଉ।
ନକ୍ସଲ।
ମାରିଲା ମାରିଲା। ହଁ ଆଜ୍ଞା, ନା ମାଡ଼।
ହେଇଛି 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 ହେଇଛି, ଫାଉଲ ହେଲା ରେ। ସମୟ ମସ୍ତ ସଟ ଯାଉଛି ରେ।
ହଉ ହଉ ଜଗେ, ଆହୁରି ହବ ଜଗେ, ଆଇବ।
ଇତିମଧ୍ୟରେ 1 ମିନିଟର ପରିସମାପ୍ତି।
ନାଇଁ ନାଇଁ, ରାଇଟ୍ ବଲ୍, ରାଇଟ୍ ବଲ୍।
ରାଇଟା ରାଇଟା।
ସେଟ୍ ପରିବର୍ତ୍ତନ ପାଇଁ 4 ମିନିଟ୍ ରହିଲା। ଆଉ ଏକ କ୍ରିଟିକାଲ ସିଚୁଏସନରେ ପହଞ୍ଚି ଡେଞ୍ଜର ଜୋନକୁ ପହଞ୍ଚିଗଲା ବର୍ତ୍ତମାନ ଆମ୍ବପୁଆ। କଣ ଏବଂ do or die situation for Ambapua.
ମା, ଗାର ଦେଇଛି, ଗାର କରିଦେଇଛି, ଗାର କରିଦେଇଛି।
ଅତି ସୁନ୍ଦର
ଚକୁଡ଼ି ଦେଲା ବେ ମା ଆଜ୍ଞା।
ହାତ ମାରି ଦେଇଛି।
ନାଇଁ ବେ, ଚକୁଡ଼ି ଦେଲା ବେ, ଚକୁଡ଼ି ଦେଲା।
କରିଛି। 11ଟା ଇଆଡ଼କୁ ଅଛି। ଜଗ ଜଗ, ପାସ୍ ଆସୁ ଜଗ।
ପାୱାର ପ୍ଲେ ସିଙ୍ଗଲାଣ୍ଡ ପଏଣ୍ଟ ବସିବ ରେ।
ବର୍ତ୍ତମାନ ଡୁ ଅର୍ ଡାଇ ସିଚୁଏସନ ଆମ୍ବପୁଆ। ଆଉ ଗୋଟେ ଦୁଇଟି ପଏଣ୍ଟର ସଂଯୋଗ ଦରକାର ଦଳ ପାଇଁ। ବଲ୍
ଛାଡ଼ିଦେଲା, ଯା ହଉ। ସାମସଙ୍ଗ।
ହୋଟେଲ ମାରେ ଠିକ ହୁଅନ୍ତା।
ଆମର ତ ଏଇଟା ସାମସଙ୍ଗ ଆଉ।
ସାମସଙ୍ଗ ନାମେ ତା ନା ସାମସଙ୍ଗ।
ଆଉ ସଂକେତ ମିନିଟ୍ ସର୍ଭିସର ୱାର୍ଣ୍ଣିଂ ଲାଗିବ ନାହିଁ।
ସାମସଙ୍ଗ ନା ବେ, ମୋବାଇଲ ନା କହୁଛନ୍ତି।
କରୁଛନ୍ତି, ମାଇକ୍ ଆକାରରେ ମନେ ପଡ଼ିଗଲା। ରମେଶ ବାବୁ ଆନ୍ତର୍ଜାତିକ
ମାଗେ ତା ଗୋଡ଼।
ବଲଟି ବାହାରେ। ଆଉ ଏକ ପଏଣ୍ଟ ସହ 9-1। ଶେଷ 2 ମିନିଟ୍। କୋର୍ଟ ପରିବର୍ତ୍ତନ। ବହି ସମାପ୍ତ ନାହିଁ, ପୁଣି ଥରେ ରହିଛି 20 ମିନିଟ୍।
ଆଜି ଆସିଲେ ଟିକେ ଦେଖା ହେଲା।
କିଛି କହିହେବନି କିନ୍ତୁ।
ଖେଳରୁ ଆଜି ଆସି ସିଙ୍ଗଲ ଦେଖା ହେଲା।
ଏବେ ଲାଷ୍ଟ ମ୍ୟାଚ୍ ଗୁଡାକ, ନହେଲେ ଆଉ କୁଆଡ଼େ ସିଙ୍ଗଲ ମ୍ୟାଚ୍।
ଲାଷ୍ଟ ମ୍ୟାଚ୍ ରେ
20 ଗଲତି କରନ୍ତି ତାହେଲେ ଡେଞ୍ଜର ଜୋନ୍ ଚାଲିଯିବ।
ହେଇଥିଲା ରେ, ହେଇଥିଲା ରେ। ଏଟା ଆଉଟ ହେଇଥିଲା, ଆଉଟ ବଲଟା।
ହଁ ବେ, ଆଉଟ ବଲଟା ଯେ
ଉଠିଲାନି ଆଉ ହାଜିରା।
ବଲ୍ ଏତେ ବିକା ବାବୁଛି ବଏଲେ କଣ ହେଲା ଏଇ ଷ୍ଟାଇଲରେ।
ଆଉଟ ଏଇଟା।
ନାଇଁ, କଣ ଦଉନି।
ବଜାଅ ରେ ପୁଅ, ବଜାଅ, ଛାତିରେ ବଜାଅ।
ଖୋଲା ବହି ମେଲା ପାଠ। ଆଉଟ ମା ଆଉଟ।
ରାଇଟ୍ ବଲଟା।
ନକ୍ସଲକୁ କଳା କଳା ଦଉଛେ।
ପଏଣ୍ଟ 1 ଅଛି ତାର।
Count down. Court ପରିବର୍ତ୍ତନ, count down. Count down start now. 10, 9, 8, 7,
କାଇଁ ହସ?
6, 5।
Out out.
Subscribe କରବା। ଭଲ ଲାଗିଲେ ଟିକେ ଟିକେ ଆଉ।
ତମେ ଟିକେ ଆଉ ରୂପା ନା।